ସଂସଦ ପ୍ରବେଶ ଦ୍ୱାରରେ ଗୁରୁବାର ଶାସକ ଓ ବିରୋଧୀ ସାଂସଦମାନଙ୍କ ମଧ୍ୟରେ ଠେଲାପେଲା ଘଟଣାରେ ଓଡ଼ିଶା କଂଗ୍ରେସ ବିଧାୟକ ଦଳର ସଭାପତି ରାମଚନ୍ଦ୍ର କାଡାମଙ୍କ ଚେତାବନୀ, ଭାରତର ଗୃହମନ୍ତ୍ରୀ ଅମିତ ଶାହା ଦିଅନ୍ତୁ ଇସ୍ତଫା। ସମ୍ବିଧାନ ନିର୍ମାତା ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିଥିବା ଘଟଣାକୁ ତୀବ୍ର ନିନ୍ଦା କଲେ ଏବଂ ସେ ଦେଶବାସୀଙ୍କ ନିକଟରେ ମାଗନ୍ତୁ କ୍ଷମା ବୋଲି କହିଛନ୍ତି। ସେହି ଦିନକୁ କହିଲେ ସେ କଳା ଦିବସ। ନିର୍ବାଚିତ ପ୍ରତିନିଧିମାନେ ପାର୍ଲାମେଣ୍ଟକୁ ଯିବାର ଅଧିକାର ରହିଅଛି, କିନ୍ତୁ ବିଜେପିର ନିର୍ବାଚିତ ପ୍ରତିନିଧିମାନେ ବିରୋଧ କରିବା ଠିକ୍ ହେଲା ନାହିଁ। ରାହୁଲ ଗାନ୍ଧୀ ଠେଲି ଦେଇଥିବା ନେଇ ଆସିଥିବା ଅଭିଯୋଗ ମିଥ୍ୟା ଅଟେ। କଂଗ୍ରେସ ଦଳ ପ୍ରତି ପ୍ରତ୍ୟେକ ସମୟରେ ବିଜେପି ଦଳ ପକ୍ଷରୁ ବିରୋଧ କରାଯାଉଅଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସିଏଲ୍ପି ନେତା ରାମଚନ୍ଦ୍ର କାଡାମ ସେମିଳିଗୁଡ଼ାସ୍ଥିତ ନିଜ ବାସଭବନରେ କହିଛନ୍ତି।
ଆମର ନେତା ଯେ ରାହୁଲ ଗାନ୍ଧୀ ସତ୍ୟ ପାଇଁ ଲଢ଼ୁଛନ୍ତି। ଆଜିକାଲି ଆପଣ ଜାଣୁଛନ୍ତି, ସତ୍ୟ ପାଇଁ ଲଢ଼ିବା ଲୋକ ବହୁତ କମ୍, କିନ୍ତୁ ରାହୁଲ ଗାନ୍ଧୀ ନିର୍ବିକାର ଚିତ୍ତରେ ସତ୍ୟ କଥା କହିବା ପାଇଁ ପାର୍ଲାମେଣ୍ଟର, ପାର୍ଲାମେଣ୍ଟ ବାହାରେ ମଧ୍ୟ ସତ୍ୟକୁ ଉଠାଉଛନ୍ତି। ଆଉ ଏଇ ସମ୍ବିଧାନରେ ଜଣେ କହିବାର ଅଧିକାର ଅଛି। ଆଉ ଆପଣ ଜାଣିଛନ୍ତି, ପାର୍ଲାମେଣ୍ଟରେ ସେ ପାର୍ଲାମେଣ୍ଟ ମେମ୍ବର, ସେ ପାର୍ଲାମେଣ୍ଟରେ ଯାଇପାରିବେ, ତା କୌଣସି ପ୍ରତିବନ୍ଧକ ହେବା କଥା ନୁହେଁ। କିନ୍ତୁ ଆପଣ ଜାଣିଛନ୍ତି, ତାଙ୍କର ଏମ୍ପି ମାନେ, ବିଜେପିର ଏମ୍ପି ମାନେ, ସେମାନେ ଆପଣମାନେ ଦେଖୁଛନ୍ତି, ତାଙ୍କର ବିଭିନ୍ନ ଆପଣ ଅସ୍ତ୍ର ଫସ୍ତ୍ର ଧରିକରି, ବାଡ଼ି ଫାଡ଼ି ଧରିକରି ସେମାନେ ପ୍ରୋଟେଷ୍ଟ କରୁଥିଲେ। ଆଉ ଯେ ଆମର ଓଡ଼ିଶାର ଏମ୍ପି ପ୍ରତାପ ବାବୁ, ତାକୁ ରାହୁଲ ଗାନ୍ଧୀ କେତେବେଳେ ମୋତେ ଧକ୍କା ଦେଲେ, ରାହୁଲ ମଧ୍ୟ ସେ ଦେଖିନାହାନ୍ତି।
ସେ ତ ଅଭିଯୋଗ କରୁଛନ୍ତି।
କିନ୍ତୁ କାହାକୁ ଠେଲିଦେଲେ, ମୋତେ ସେ ଠେଲିଦେଲା, ଇଏ ପଡ଼ିଗଲା, ଏଭଳି ତ ମିଥ୍ୟା ମନ୍ତବ୍ୟ ଗୁଡ଼ାକ ଦେଇକିରି ଗୁଡ଼ିଏ ଯେଉଁମାନେ ଆମକୁ ବିଧାୟକ ବହୁତ ତାଙ୍କୁ ଏମ୍ପି ଭାବରେ, ବିଧାୟକ ଏମ୍ପି ମାନେ ସତ୍ୟ କହିବା ଶିଖନ୍ତୁ। ସତ୍ୟକୁ ଲୁଚେଇକରି ମିଥ୍ୟା କହିକରି, ଯେଉଁ ଆପଣ ଦେଖୁଛନ୍ତି, ମିଥ୍ୟା କହିକରି ଏଭଳି କଥା କରିବା କଥା ନାହିଁ। ସେ ତ ଠେଲି ନାହାନ୍ତି, କିଏ କାହାକୁ ତାଙ୍କ ଠେଲା, ତାଙ୍କ ଭିତରେ ଧକ୍କା ଧକ୍କି ହେଲା, ସେମାନେ ପଡ଼ିଗଲେ। ଆଉ ଆମର ବରଂ କହିବାକୁ ଗଲେ ଆମର ଯେଉଁ ଲିଡରକୁ ଅସମ୍ମାନ କଲେ, ଆମର ଯେ ମଲ୍ଲିକାର୍ଜୁନ ଖଡ଼ଗେକୁ, ସେ ବହୁତ 80 ବର୍ଷ ଉର୍ଦ୍ଧ୍ୱ ଲୋକକୁ, ତାକୁ ମଧ୍ୟ ସେମାନେ ଧକ୍କା ଦେଲେ।
ତେଣୁ ପ୍ରଦେଶ
ପ୍ରଦେଶ କଂଗ୍ରେସ କମିଟି ତରଫରୁ।
କୋରାପୁଟ ଜିଲ୍ଲାରୁ ସାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।